ଗୋବର ବିକି କିଣିଲେ କୋଟିଏ ଟଙ୍କାର ଘର। ହଁ ଦର୍ଶକ ବନ୍ଧୁ, ଘର ଖଣ୍ଡେ କିଣିବାକୁ ସମସ୍ତଙ୍କର ଆଶା ଥାଏ। କିଛି ଲୋକ ଏହି ଆଶାକୁ ପୂରଣ କରିବାରେ ସକ୍ଷମ ହୁଅନ୍ତି ତ କାହାର ଆଶା ଆଶାରେ ହିଁ ରହିଯାଏ। ଯେତେ ବଡ଼ ଚାକିରିଆ ଲୋକ ହେଲେ ବି ଯାହାର ଭାଗ୍ୟରେ ନଥାଏ, ତାହା ଦ୍ୱାରା ଏହା ସମ୍ଭବ ହୋଇନଥାଏ। କିନ୍ତୁ ଜଣେ ବ୍ୟକ୍ତି ଗୋବର ବିକି କୋଟିଏ ଟଙ୍କାର ଘର କିଣିଛନ୍ତି। ମହାରାଷ୍ଟ୍ର ସୋଲାପୁରର ଜଣେ ମରାଠୀ କୃଷକ ତାଙ୍କ କାମରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଚାଷୀ ପ୍ରକାଶ ନେମାଡେ ଗାଈର ଗୋବର ବିକି କୋଟିଏ ଟଙ୍କାର ଘର କିଣିଛନ୍ତି। ଏହି ବଙ୍ଗଳାର ନାମ ଗୋଧନ ନିବାସ ରଖିଛନ୍ତି। ବ୍ୟବସାୟ ଆରମ୍ଭ କରିବା ପାଇଁ କାହାକୁ ବହୁତ ଗୁଡ଼ିଏ ଅର୍ଥ ଆବଶ୍ୟକ ପଡେ ନାହିଁ। କେବଳ ଗୋଟିଏ ବଡ଼ ଆଇଡିଆ ଏବଂ ଇଚ୍ଛା ଶକ୍ତି ହିଁ କାଫି, ତାକୁ ସେ ପ୍ରମାଣ କରିଦେଇଛନ୍ତି। ଯେଉଁ ଗୋବରକୁ ଲୋକେ ଫିଙ୍ଗି ଦିଅନ୍ତି, ସେହି ଗୋବରରୁ ପ୍ରକାଶ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଉଦ୍ୟୋଗ ଛିଡା କରିଛନ୍ତି। ଏହି କୃଷକଙ୍କ କାହାଣୀ କାହାକୁ ବି ଚକିତ କରିବାକୁ ଯଥେଷ୍ଟ। ସୋଲାପୁର ଜିଲ୍ଲା ସାଙ୍ଗୋଲା ତାଲୁକାର ଇମଦାବେଡି ଗ୍ରାମରେ ପ୍ରକାଶଙ୍କ ଘର। ତାଙ୍କ ନିକଟରେ 4 ଏକର ପୈତୃକ ଜମି ଥିଲା, କିନ୍ତୁ ପାଣି ଅଭାବ କାରଣରୁ ସେଥିରେ ଚାଷ କରିବା ସହଜ ନଥିଲା। ଫଳରେ ସେ ଗୋପାଳକ ହୋଇ କ୍ଷୀର ବିକିବା ଆରମ୍ଭ କରିଥିଲେ। ପ୍ରଥମେ ତାଙ୍କ ନିକଟରେ ମାତ୍ର ଗୋଟିଏ ଗାଈ ଥିଲା। ସେହି ଗାଈର କ୍ଷୀର ସେ ଗ୍ରାମରେ ଲୋକଙ୍କ ଘରେ ବିକୁଥିଲେ। ଧୀରେ ଧୀରେ ତାଙ୍କ ଗାଈ ସଂଖ୍ୟା ବଢି ଏବେ 150ରେ ପହଞ୍ଚିଛି। କ୍ଷୀର ବିକିବା ସହ ପ୍ରକାଶ ଗୋବର ମଧ୍ୟ ବିକିବା ଆରମ୍ଭ କରିଦେଲେ। ଲୋକେ ଗୋବର ନେଇ ତାକୁ କ୍ଷେତରେ ଜୈବିକ ଖତ ଭାବେ ବ୍ୟବହାର କରୁଛନ୍ତି। ଏଥିସହ ଗୋବର ଗ୍ୟାସ ପ୍ଲାଣ୍ଟକୁ ମଧ୍ୟ ପ୍ରକାଶ ଗୋବର ଯୋଗାଉଛନ୍ତି। ପ୍ରକାଶ ତାଙ୍କ ପାଖରେ ଥିବା ଗାଈଗୁଡ଼ିକର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ମଧ୍ୟ ଯତ୍ନ ନେଇଥାନ୍ତି। ତେଣୁ ଗାଈ କ୍ଷୀର ନ ଦେଇପାରିଲେ ବି ଗୋବର ଦେଇଥାଏ ଏବଂ ପ୍ରକାଶ ତାକୁ ବ୍ୟବସାୟରେ ଲଗାଇଥାନ୍ତି। ପରେ ପ୍ରକାଶ ଗୋବର ବିକ୍ରି ବେପାରକୁ ଧୀରେ ଧୀରେ ବଡ଼ ବ୍ୟବସାୟରେ ପରିଣତ କରିଛନ୍ତି। ପ୍ରକାଶ କୁହନ୍ତି, ତାଙ୍କ ପାଖରେ ଥିବା 4 ଏକର ଶୁଖିଲା ଜମିରେ ସେ ଏହି ବ୍ୟବସାୟ ଛିଡ଼ା କରିଛନ୍ତି। ଗ୍ରାମର ଯୁବକଙ୍କୁ ସେ ଏହା ମାଧ୍ୟମରେ ରୋଜଗାରକ୍ଷମ କରିପାରୁଛନ୍ତି। ତାଙ୍କର ଏହି ଉଦ୍ୟୋଗକୁ ଦେଖିବା ପାଇଁ ଦେଶବ୍ୟାପୀ ଲୋକ ଆସୁଛନ୍ତି। ସେହିପରି ଯୁବ ଉଦ୍ୟୋଗୀମାନେ ତାଙ୍କଠାରୁ ପ୍ରେରିତ ମଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।